କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। ବିଭିନ୍ନ ଥାନାରେ 40ରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ପୋଲିସ ଗୁଳିରେ ଆହତ ହୋଇଛି। ତାଠାରୁ ଏକ ବନ୍ଧୁକ, ନଗଦ 12,000 ଟଙ୍କା ଜବତ କରାଯାଇଛି। କେନ୍ଦୁଝର ସଦର ଥାନା ଅଞ୍ଚଳର ମହୁଲଡିହା ଜଙ୍ଗଲରେ ପୋଲିସ ଓ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ସୂଚନା ଅନୁସାରେ ସଦର ଥାନା ବାଉରିପଦା ଜଙ୍ଗଲରେ ଘଟିଥିବା ଏକ ଲୁଟ୍ ଘଟଣାର ତଦନ୍ତ ଏବଂ ଲୁଟ୍ ଟଙ୍କା ଉଦ୍ଧାର ପାଇଁ ପ୍ରଭାତ ମଲ୍ଲିକକୁ ନେଇ ପୋଲିସ ଯାଉଥିଲା। ସେହି ସମୟରେ ସେ ପୋଲିସକୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲା। ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଗୁଳି ଚଳାଇଥିଲା। ଗୁଳିରେ ପ୍ରଭାତ ମଲ୍ଲିକ ଆହତ ହୋଇଛି। ତାଙ୍କୁ ତୁରନ୍ତ କେନ୍ଦୁଝର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କେନ୍ଦୁଝରରୁ ସହଯୋଗୀ ବିନୟ ଭୂଷଣ ପଟ୍ଟନାୟକ ରହୁଛନ୍ତି। ବିନୟ, କ'ଣ ରହୁଛି ଖବରକୁ ନେଇ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଏ ଯୋଉ ପ୍ରଭାତ ମଲ୍ଲିକ, ଇଏ ହେଉଛି ଗୋଟେ ହାର୍ଡକୋର କ୍ରିମିନାଲ। ୟା ନାଁରେ କେନ୍ଦୁଝରର ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ କେସ୍ ରହିଛି ଏବଂ 15/5ରେ ଯେତେବେଳେ ବାଉରିପଦାଠାରେ ପିଓଙ୍କ ଠାରୁ 8,18,000 ଟଙ୍କା ଲୁଟ୍ କରି ଦୁଇ ଜଣ ଦୁର୍ବୃତ୍ତ ଫେରାର ହେଇଯାଇଥିଲେ, ସେ ଘଟଣାର ତଦନ୍ତ କରି ପୋଲିସ ତାକୁ ଗିରଫ କରିଥିଲା ଏବଂ ଆଜି ଭୋର ସମୟରେ ତାଠାରୁ ପଇସା ରିକଭରି ପାଇଁ ସେ କହିଥିଲା ଯେ ମହୁଲଡିଆ ଯେଉଁ ଅଛି ଆମ୍ବ ବଗିଚା ଭିତରେ ସେ ପଇସାକୁ ଲୁଚେଇକି ରଖିଛି, ପୋଲିସକି ଦେବ ବୋଲି। ଏବଂ ପୋଲିସ ତାକୁ ନେଇକି ଯେତେବେଳେ ଆଜି ଭୋର ସମୟରେ ସେଟାକୁ ଯାଇଥିଲା, ସେ ଟଙ୍କା ବଦଳରେ ସେଠୁ ପିସ୍ତଲ କାଢ଼ି ପୋଲିସକୁ ଏନକାଉଣ୍ଟର କରି ଖସିଯିବା ପାଇଁ ଚେଷ୍ଟା କରିଥିଲା। ସେ ସମୟରେ ପୋଲିସ ତାକୁ ରିଟାଲିଏଟ୍ କରିକି ତାକୁ ପାଲଟା ଗୁଳି କରିଥିଲା ଏବଂ ତାର ଡାହାଣ ଗୋଡ଼ରେ ତା ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ ଆଣି ଧରଣୀଧର ମେଡିକାଲ କଲେଜରେ ଆଡମିସନ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାକୁ କଟକ ସିଫ୍ଟ କରାଯିବ ମଧୁ।
ଓକେ, ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିଲାଣି ଦୁର୍ଦ୍ଦାନ୍ତ ଅପରାଧୀ ବିଷୟରେ, ଯାହା ଆପଣ ସୂଚନା ରଖୁଥିଲେ? ଲୁଟ୍ କରିଥିଲା, ଲୁଟ୍ର ଟଙ୍କା ଲୁଚାଇଥିଲା ଜଙ୍ଗଲ ଭିତରେ, ତାକୁ ଉଦ୍ଧାର କରିବା ପାଇଁ ନିଆଯାଉଥିଲା ଏବଂ ପୂର୍ବ ବୁଲେଟିନରେ ଯାହା ଆପଣ କହୁଥିଲେ ତା ସହିତ ଅନ୍ୟ ସହଯୋଗୀମାନେ ମଧ୍ୟ ରହିଥିଲେ, ଏମାନଙ୍କର ଗୋଟେ ଗ୍ୟାଙ୍ଗ ବି ରହିଛି। ସେ ବାବଦରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଆଉ କ'ଣ, ସେମାନଙ୍କୁ ଧରିବା ପାଇଁ ଆଉ କ'ଣ ଚେଷ୍ଟା?
ଦେଖନ୍ତୁ, ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ରହିଛି। କାରଣ ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ବାଉରିପଦାଠାରେ ପିଓଙ୍କ ଠାରୁ ଲୁଟ୍ କରିଥିଲେ, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଥିଲେ। ତାଙ୍କୁ ୟାଙ୍କର ଗୋଟେ ଗ୍ରୁପ ରହିଛି। କିନ୍ତୁ ପୋଲିସ ସେ ସମ୍ପର୍କରେ ଯଦି ତଥ୍ୟ ଦେବ ତାହେଲେ ସେ ତଦନ୍ତରେ ବାଧା ଆସିବ ଏବଂ ସେମାନେ ଲୁଚିଯିବେ। ତେଣୁ ପୋଲିସ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଇନାହିଁ। କିନ୍ତୁ ତାଙ୍କ ଗ୍ୟାଙ୍ଗର ସମସ୍ତଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ ହେଇ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଅତିଶୀଘ୍ର ତାଙ୍କର ଗ୍ୟାଙ୍ଗର ସମସ୍ତଙ୍କୁ ଧରି ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଆଉ କିଛି ସମୟ ପରେ ପ୍ରେସମିଟ୍ ହେବ ବା କୌଣସି ବଡ଼ ପୋଲିସ ଅଧିକାରୀ ଯେତେବେଳେ ଆସିକି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ, ତାହା ସମ୍ପୂର୍ଣ୍ଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତରେ ବାଧା ଆସିବ, ପୋଲିସ ଅତ୍ୟନ୍ତ ସତର୍କତାର ସହ ଏହାକୁ ତଦନ୍ତ କରୁଛି।
ଓକେ, ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କ'ଣ? କେନ୍ଦୁଝର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଅନ୍ୟତ୍ର ସ୍ଥାନାନ୍ତର କରାଯିବ ନା ସେଇ ସ୍ଥାନରେ ହିଁ ତାର ଚିକିତ୍ସା କରାଯିବ?
ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଆମ୍ବୁଲାନ୍ସକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏକାଧିକ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ତାକୁ କଟକ ସ୍ଥାନାନ୍ତର କରାଯିବ ମଧୁ।
ଓକେ ବିନୟ, ଆପଣ ଖବର ଉପରେ ନଜର ରଖନ୍ତୁ। ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟ ପରେ ପ୍ରେସମିଟ୍ କରାଯିବ ପୋଲିସ ତରଫରୁ, କ'ଣ ଏ ବାବଦରେ ପୁରା ଖବର ଦିଆଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ବିନୟଭୂଷଣ ପଟ୍ଟନାୟକ, କେନ୍ଦୁଝର ସହଯୋଗୀ ସିଧାସଳଖ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।